କିମ୍ବା ଯଦି ପାଣ୍ଡିଆନ ବାବୁଙ୍କୁ ଆପଣ ସାପ ଗୁଡ଼େଇ ଦେବେ ବେକରେ ଏବଂ ତାଙ୍କୁ ଠିଆ କରେଇ ଦେବେ ଜଟା କରିକିରି।
ଶୁଣିଲେ ତ, ପାଣ୍ଡିଆନଙ୍କ ବେକରେ ସାପ ଗୁଡ଼ାଇବା ସହ କେମିତି ଜଟା ବାନ୍ଧିବେ ବୋଲି କହିଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କିନ୍ତୁ କାହିଁକି ପିକୁ ଏମିତି କହିଲେ, ସେ ନେଇ କିଛି ବୁଝାପଡ଼ିବ ନାହିଁ। ହେଲେ ଘଟଣାର ପୁରା ତର୍ଜମା କଲେ ଜାଣିପାରିବେ କାହିଁକି ଏମିତି କହିଲେ ପ୍ରିୟଦର୍ଶନ। 24 ବର୍ଷର ସ୍ଥିର ସରକାର, ପୁଣି ରାଜ୍ୟରେ ସ୍ଥିର ମୁଖ୍ୟମନ୍ତ୍ରୀ, କିନ୍ତୁ ଯେମିତି ହୀନ ରାଜନୀତି କରୁଛନ୍ତି ଜଗନ୍ନାଥକୁ ନେଇ, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। କ୍ଷମତା ଲୋଭରେ ଏ ସରକାର ଏତେ ଅନ୍ଧ ହୋଇଗଲାଣି ଯେ କାହାକୁ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ବୋଧହୁଏ ସେଇଥିଲାଗି ତ କ୍ୟାମେରା ସାମ୍ନାରେ ଏମିତି କହୁଛନ୍ତି ବିଜେଡି ନେତା।
ସିଏ ଆମ ଜୋଇଁ ପୁଅ। ଯେତେବେଳେ ଭିକେ ପାଣ୍ଡିଆନ ବା କାର୍ତ୍ତିକେୟନ ପାଣ୍ଡିଆନ ପାଖରେ କାମିଆ ଜାନି ଭଳିଆ ରମ୍ଭା, ଉର୍ବଶୀ, ମେନକା ମାନେ ଅଛନ୍ତି, ଆଉ ଆପଣ ତାକୁ ଜଗନ୍ନାଥ କ'ଣ କହିବେ? ବଲିଉଡରୁ ଗୁଲଶନ ଗ୍ରୋଭର, ଶକ୍ତି କୁମାର ମଧ୍ୟ ଓହ୍ଲେଇକି ଆସିକି, ଶକ୍ତି କାପୁର ବି କହିବେ ଯେ ନାଇଁ, ଜଗନ୍ନାଥ ହେଲେ ନବୀନ ପଟ୍ଟନାୟକ।
ରାଜନୀତିରେ ଜଗନ୍ନାଥ, ଭୋଟ ପାଇଁ ବିଜେଡିର ହୀନ ଚକ୍ରାନ୍ତ। କୋଟି ଓଡ଼ିଆର ପ୍ରାଣ ଓ ଆସ୍ଥାର କେନ୍ଦ୍ର ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଜେଡିର ଲୋଲୁପ ନଜର। ସେଇଥିଲାଗି ତ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ନେଇ ହୀନ ରାଜନୀତି କରୁଛି ବିଜେଡି। ଏବେ ନୁହେଁ, ପୂର୍ବରୁ ସାଂସଦ ଅମର ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଦେବ ବି ସମାନ କଥା କହିଥିଲେ, ଜଗନ୍ନାଥ ଯିଏ ନବୀନ ସିଏ। ହେଲେ ନେତା ଟିକେଟ୍ ପାଇଁ ଏମିତି କହୁଛନ୍ତି ନା ଅନ୍ୟ କୌଣସି କାମ ପାଇଁ, ତାହା ତ ସେମାନେ କେବଳ ଜାଣିଥିବେ। ମୋଟ ଉପରେ ଜଗନ୍ନାଥକୁ ନେଇ ବିଜେଡି ଯେମିତି ରାଜନୀତି କରୁଛି, ତାହାକୁ ନେଇ ପ୍ରତିଟି ଓଡ଼ିଆ ଅସନ୍ତୋଷ ହେଉଥିବା ବେଳେ ପିକୁ ରୋକଠୋକ୍ ଏଥିପାଇଁ ବିଜେଡି ବିରୋଧରେ ଗର୍ଜିଛନ୍ତି। ପୂର୍ବରୁ ଗୋମାଂସଖିଆ କାମ୍ୟାଙ୍କୁ ନେଇ ପାଣ୍ଡିଆନ ଯେମିତି ଶ୍ରୀମନ୍ଦିରରେ ପ୍ରବେଶ କରାଇଲେ, ତାହାକୁ ନେଇ ତେଜିଥିଲା ରାଜ୍ୟ ରାଜନୀତି। ପ୍ରଥମେ ତ ମିଛ କହିଥିଲେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ବିରୋଧୀ ତଥ୍ୟ ପ୍ରମାଣ ଦେବା ପରେ ସରକାର କହିଲେ ସେ ମନ୍ଦିରକୁ ଯାଇଛନ୍ତି, କିନ୍ତୁ ସେଠି ଅବଢ଼ା ଖାଇନାହାନ୍ତି। କିନ୍ତୁ ସେ କଥା କେତେ ସତ କେତେ ମିଛ, ତାହା ସାରା ଦୁନିଆ ଦେଖିଲା। ଆଉ ପରେ ଜଗନ୍ନାଥକୁ ନେଇ ଅର୍ପଣ ରଥରେ କେମିତି ଗାଁକୁ ଗାଁ ବୁଲାଇ ଅପମାନିତ କରିବା ସହ ଭିକାରୀ ବନାଇଲେ, ତାହା ବି ଆପଣମାନେ ଦେଖିଲେ। ଏବେ ପୁଣି ଥରେ ଯାତ୍ରା କଳାକାର ଦୈତାରୀ ଯେମିତି ଯାତ୍ରା କଲେ, ତାହାକୁ ନେଇ ଟଳମଳ ହେଲାଣି ନବୀନଙ୍କ ଆସନ। ତେବେ 24 ନିର୍ବାଚନରେ ଲୋକଙ୍କ ମତକୁ ଏବେ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।